କରଞ୍ଜିଆ ବିଧାନସଭାରେ ବିଜେପି ଜୟଲାଭ କରିଛି। ଦୀର୍ଘ 20 ବର୍ଷର ସଂଘର୍ଷ ପରେ ପଦ୍ମଚରଣ ହାଇବୁରୁ ବିଜେପିରୁ ବିଜୟ ଲାଭ କରିଛନ୍ତି, ଏମ୍ଏଲ୍ଏ ଭାବେ ନିର୍ବାଚିତ ହୋଇଛନ୍ତି। ସିଧାସଳଖ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। କେମିତି ଲାଗୁଛି, 20 ବର୍ଷ ପରେ ପୁଣି ସତ୍ତାକୁ ଫେରିଛନ୍ତି ଆପଣ?
ଆମେ ଜନସାଧାରଣ ଖୁସିରେ ଆମେ ଖୁସି। ତେଣୁ ବାସ୍ତବିକ ଯେତେବେଳେ ଜନସାଧାରଣ ଏତିକି ପରିମାଣରେ ଭୋଟ ଦେଲେ, ମୁଁ ନିଶ୍ଚିତ ଭାବରେ 2000 ମସିହାରେ ଯେତିକି ଖୁସି ଥିଲି, ତାଠୁ ବହୁତ ଖୁସି ଅଛି। କାରଣ 2000 ମସିହା 16,000 ଭୋଟ ନେଇଥିଲି, ଏବେ 30,000 ଭୋଟ ନେଲି, ତା ଡବଲ ଖୁସି ଅଛି।
ଆଚ୍ଛା, ବର୍ତ୍ତମାନ ଦେଖିବାକୁ ଯାଉ ଯାଉ ଯାହା ଜଣାପଡ଼ୁଛି ଯେ ରାଜ୍ୟରେ ମଧ୍ୟ ବିଜେପିର ସରକାର ଆସିଲା, ଆପଣମାନେ ସରକାର ଗଠନ କରୁଛନ୍ତି। ଏଇ ଯେଉଁ ଦୀର୍ଘ 24 ବର୍ଷର ବିଜେପି ବିଜେଡ଼ିର ଯେଉଁ ଶାସନ ଥିଲା, ସେଥିରେ ଅନେକ ଦୁର୍ନୀତି କେଳେଙ୍କାରୀ ହେବା ସହ ଅନେକ ଗଣମାଧ୍ୟମକୁ ମଧ୍ୟ, ଯାହାକୁ ଯେଉଁଥିରେ ବଡ଼ ଖବର ବି ବାଦ ନେଇ, ସବୁବେଳେ ତାଙ୍କୁ ଆକ୍ରୋଶ ରଖାଯାଇଛି, ତାଙ୍କୁ କଣ୍ଠରୋଧ କରିବାକୁ ଚେଷ୍ଟା ହେଇଛି। ସେ ବାବଦରେ ଆପଣ ପଦେ କହିବେ?
ଆମେ ଯେଉଁ 24 ବର୍ଷର ସରକାର, ଆମେ କହିବାକୁ ଗଲେ 20 ବର୍ଷର ସରକାର, ଯେଉଁ 15-20 ବର୍ଷର ସରକାରରେ ଯେତିକି ପରିମାଣରେ ଗାଁ ଗହଳିରେ ଆମେ ସାଧାରଣତଃ ଅନୁଭବ କରୁ, ଯେତେବେଳେ ଗାଁ ଗହଳିରେ ଉତ୍ପାତ ଚାଲେ, ଗାଁ ଗହଳିରେ ହାକିମତି ଚାଲେ, ଝିଅ ବୋହୂଙ୍କ ଉପରେ ଇଜ୍ଜତ ଉପରେ ଆଞ୍ଚ ଆସେ, ସେତେବେଳେ ସମସ୍ତେ ଅନୁଭବ କରନ୍ତି ଯେ ସରକାର ଆଜି ଗଣତନ୍ତ୍ର ବା ସମ୍ବିଧାନର ନୀତି ନିୟମକୁ ମାନୁନାହିଁ। ସେତେବେଳେ ଜନସାଧାରଣ ଉତ୍କ୍ଷିପ୍ତ ହୁଅନ୍ତି, ଜାଗ୍ରତ ହୁଅନ୍ତି, ନିଜେ ମତଦାନ ଦିଅନ୍ତି। ଯେଉଁ ମତଦାନ ଆଜି 2024ରେ ଆପଣମାନେ ଆମେମାନେ ସମସ୍ତେ ଅନୁଭବ କଲୁ, ସେଇ ମତଦାନରେ ଆମେମାନେ ଖୁସି ଅଛୁ ବା ସେଇ ମତଦାନ ଅନୁସାରେ ଏ ସରକାରର ସ୍ଥିତି ଆଜି ଜନମତ ଅନୁସାରେ ସେ ତାଙ୍କ ରାସ୍ତାକୁ ସେ ଫେରିଯାଇଛନ୍ତି।
ଆଉ ଶେଷ ଦୁଇଟି ପ୍ରଶ୍ନ ପଚାରିବି। ପ୍ରଥମତଃ, ଜଗନ୍ନାଥଙ୍କୁ ଯେଉଁ ଧୋକା ଦେଲେ ସେମାନେ, ତାହା ଗୋଟେ କାରଣ ହେଇପାରେ କି? ଦ୍ୱିତୀୟତଃ, ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି କରଞ୍ଜିଆବାସୀଙ୍କ ପାଇଁ?
ବହୁତ କାରଣ ଅଛି, ଛୋଟ ବଡ଼ ବହୁତ କାରଣ ଅଛି। ପ୍ରଥମତଃ ସରକାରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯାହା ଜନସାଧାରଣଙ୍କୁ ମିଳିବା କଥା ଅତ୍ୟାବଶ୍ୟକ ଜିନିଷ ବା ଆବଶ୍ୟକ ଜିନିଷ, ସେ ଜିନିଷ ମିଳିନାହିଁ, ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆମ ଓଡ଼ିଶାର ଆରାଧ୍ୟ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଆମର ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ ଯେ ଆମେ ରତ୍ନ ଭଣ୍ଡାର ଚାବିକାଠି ହଜେଇ ଦେଇଛୁ। ଇଏ ଜନସାଧାରଣଙ୍କ ମୁହଁରେ ନିଶ୍ଚିତ ଧାର୍ମିକ ଚିନ୍ତନ ଯାହା ଦେହରେ ଅଛି, ଯାହା ହୃଦୟରେ ଅଛି, ସେମାନେ ନିଶ୍ଚିତ ଭାବରେ ତାର ବିରୋଧ କରିଥିବେ, ନିଶ୍ଚିତ କରିଛନ୍ତି। ଆଉ ଦ୍ୱିତୀୟ କଥା, ଆଜି ଆମ ଅଞ୍ଚଳରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଭୌଗୋଳିକ ଦୃଷ୍ଟିକୋଣରୁ ଅଲଗା ଅଲଗା ପ୍ରକାର ଅଛି। ଆଜି ଶରତ ମଣ୍ଡଳ କଥା କୁହାଯାଉ, ଶରତ ଅଞ୍ଚଳ କଥା କୁହାଯାଉ କି ଆମର ପାହାଡ଼ ଧାର ଶିମିଳିପାଳ ପାଦଦେଶ କଥା କୁହାଯାଉ, ତେଣୁ ସେଇ ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ କରଞ୍ଜିଆ ଏନ୍ଏସିର ସେ ଅବସ୍ଥାରେ ନାହିଁ। ତେଣୁ ସବୁ କ୍ଷେତ୍ରରେ ଆମକୁ ନିଜେ ସେ ଅଞ୍ଚଳକୁ ଯାଇକି ତାର ଉପସ୍ଥିତିରେ କାର୍ଯ୍ୟ କଲେ ନିଶ୍ଚିତ ସମାଧାନ ହୋଇପାରିବ। ମୁଁ ଭାବୁଛି ଯେ ଅଫିସରମାନଙ୍କର ସେ ସ୍ଥାନ ଯଦି ପ୍ରତ୍ୟକ୍ଷ ପ୍ରଦର୍ଶନ କରିବେ, ପ୍ରତ୍ୟକ୍ଷ ଅଫିସରମାନଙ୍କ ସହିତ ଯଦି ଆମେ ପରିଦର୍ଶନ କରିବୁ, ନିଶ୍ଚିତ ଭାବରେ ତା ସୁଫଳ ପାଇବେ।
ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଶୁଭେଚ୍ଛା ଜିତିବା ବାବଦରେ। ଆପଣ ଶୁଣୁଥିଲେ ପଦ୍ମଚରଣ ହାଇବୁ, ଯିଏ ଜିତିଛନ୍ତି କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ। 20 ବର୍ଷର ସଂଘର୍ଷ ତାଙ୍କର ପରେ ସେ ଯାଇକି ଜିତିଛନ୍ତି। ଆଉ ଆଶା କରିବା ଆଗାମୀ ଦିନରେ ସେ କରଞ୍ଜିଆବାସୀଙ୍କ ପାଇଁ ଅନେକ ଅନେକ କାମ କରିବେ। କରଞ୍ଜିଆରୁ ତନ୍ମୟ କୁମାର ଦାସ, ବଡ଼ ଖବର।